ଏ କପଡ଼ା ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ପୁରୁଣା, କିନ୍ତୁ କାହା ପାଇଁ ନୂଆ। ଆପଣଙ୍କର ପୁରୁଣା କାହା ମୁହଁରେ ହସ ଦେଇପାରିବ।
ନାତି ନାତୁଣୀ ଧରିକି ଆଇଛି ବାଲିଯାତ୍ରାକୁ। ଏଇଠି ଆମକୁ ମାଗଣାରେ ପ୍ୟାଣ୍ଟ ସାର୍ଟ ମିଳିଗଲା, ଶାଢ଼ୀ ମିଳିଗଲା।
ମୁଁ ଆସି ପହଞ୍ଚିଥିଲି ଭୁବନେଶ୍ୱର ବାଲିଯାତ୍ରାରେ ଆଉ ଏଠି ଗୋଟେ ବଢ଼ିଆ ଷ୍ଟୋରଟିଏ ମୋତେ ମିଳିଛି। ମାନେ ବଳକା ଥିଲେ ଆପଣମାନେ ଆସି ଦେଇଯାଆନ୍ତୁ, ଯଦି ଆବଶ୍ୟକ ପଡ଼ୁଛି ତ ଏଠୁ ନେଇଯାଆନ୍ତୁ। ମୋ ସହିତ ପ୍ରଶାନ୍ତ ବାବୁ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ମୁହଁରେ ଏବେ ଖୁସି ଦେଖୁଛି ମୁଁ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆପଣ ଯେଉଁ ଆପଣଙ୍କ ବାଲିଯାତ୍ରା 2023 ଯେଉଁ ପଡ଼ିଛି, ଏ ହେଉଛି ଇଏ ଏକ ନିଆରା ଷ୍ଟୋର, ହସ ଫୁଟାଉଥିବା ଷ୍ଟୋର। ସବୁ ଲୋକ କିଣେ, ଯେଉଁମାନେ ଗରିବ ଅସହାୟ ଲୋକମାନେ ଅଛନ୍ତି, ସେମାନେ କପଡ଼ା ନେଇପାରିବେ, ଏଇଠୁ ଯାଇପାରିବେ। ସରକାରଙ୍କ ସବୁ ଯୋଜନା ଅଛି, ଆପଣଙ୍କର ଖାଦ୍ୟ ଅଛି, ସ୍ୱାସ୍ଥ୍ୟ ଅଛି, ସବୁ ଅଛି, କିନ୍ତୁ କପଡ଼ାର ଯୋଜନା ନାହିଁ। ଏଇ କପଡ଼ାଟା ଆମେ ଏଇ ଯେଉଁ ଗରିବ ଲୋକ ମାନେ ଲୋକଙ୍କୁ ପ୍ରଦାନ କରୁ, ତା ସହିତ ଓଡ଼ିଶାର 25ଟି ଜିଲ୍ଲାକୁ ଏ କପଡ଼ା ଆମେ ପଠାଉଛୁ। କନ୍ଧମାଳ, କୋରାପୁଟ, ଏମିତି କେଉଁ ଜିଲ୍ଲା ନାହିଁ ଆମେ ନ ଯାଇଛୁ। ଖାଲି ଆଉ 5ଟି ବାକି ଅଛି, ସେଇଟା କଭରେଜ କଲେ ଅଲ୍ ଓଡ଼ିଶାକୁ ବି କପଡ଼ା ଯାଉଛି।
ମାଉସୀ ଅଛନ୍ତି। ମାଉସୀ, ସବୁଠି ପଇସା ଦେଇକିରି ଆପଣ କିଣୁଛନ୍ତି, କିନ୍ତୁ ଏଠୁ ଆପଣ ବିନା ପଇସାରେ ଏଠୁ ଆପଣ ମନପସନ୍ଦର ଶାଢ଼ୀ ବି ନେଇଛନ୍ତି।
ଶାଢ଼ୀ ନେଇଗଲି। ହଁ, ଆମେ ବିନା ପସନ୍ଦରେ ଶାଢ଼ୀ ନେଇଗଲି, ମାଗଣାରେ ମିଳିଗଲା। ଆଉ ଝିଅମାନେ ପୁଅମାନେ ଆମ ପସନ୍ଦରେ ଦେଇଦେଲେ ଆଉ ଆମେ
ଭୁବନେଶ୍ୱର ବାଲିଯାତ୍ରା ଆପଣ ବୁଲିବାକୁ ଆସିଛନ୍ତି, କାହାକୁ ସବୁ ସାଙ୍ଗରେ ନେଇକି ଆସିଛନ୍ତି?
ହଁ, ନାତି ନାତୁଣୀ ଧରିକି ଆଇଛି ବାଲିଯାତ୍ରାକୁ। ଏଇଠି ଆମକୁ ମାଗଣାରେ ପ୍ୟାଣ୍ଟ ସାର୍ଟ ମିଳିଗଲା, ଶାଢ଼ୀ ମିଳିଗଲା।
କେତେ ଖୁସି?
ଆମ ଖୁସି, ଆମ ଖୁସି।
ସାର୍ଟ ମିଳିଲା, ଖୁସି? କେତେ ଖୁସି?
ବହୁତ ଖୁସି।
ଟିକେ ଡ୍ୟାନ୍ସ ହଉ, ଟିକେ ଡ୍ୟାନ୍ସ କର। ତମେ ଏବେ ଡ୍ୟାନ୍ସ କରୁଥିଲ, ମୁଁ ଦେଖିଛି। ଇଏ ବାପା ନା? ବାପାଙ୍କ ସହିତ ଆସିଛ ଆଉ ଏଠୁ ନେଇକି ଗଲ ଡ୍ରେସ୍, ସାର୍ଟ ନେଇକି ଗଲ ନା? କେମିତି ଲାଗିଲା?
ବଢ଼ିଆ ଲାଗିଲା।
କେତେ କ୍ଲାସରେ ପଢୁଛ?
2 କ୍ଲାସ୍।
ଆପଣ ଆସିଲେ ଆଜି ଯୋଉ ଆବଶ୍ୟକ ଥିଲେ ମାନେ ନେଇକି ଯିବା ପାଇଁ ଯୋଉ ଆପଣଙ୍କର ମନପସନ୍ଦର ଜିନିଷ ଟି ସାର୍ଟ ଯେମିତି ଆପଣ ମାଗୁଥିଲେ, ଆପଣଙ୍କୁ ମିଳିଲା, କେମିତି ଲାଗିଲା ଆଜ୍ଞା?
ନା, ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା। ନିଶ୍ଚିନ୍ତ ଆମକୁ ଭଲ ଲାଗିଲା। ଆମ ଘର ବାରିପଦା, ମୟୂରଭଞ୍ଜ, ସୁରାଜ ଏରିଆ, ସୁରାଜ ବାରିକ ଏରିଆ ପାଖ ପାଖ ଆମ ଘର, ପାଖ ପାଖରେ ଆମ ଘର ସୁରାଜ ବାରିକ।
ଆଚ୍ଛା, ସ୍ୱରାଜ ବାରିକ ଯିଏ ଆମର ହିରୋ ଅଛନ୍ତି, ତାଙ୍କୁ ଆପଣ ଦେଖିଛନ୍ତି?
ପୁରା ହଁ, ପୁରା ପାଖରେ ଘର, ପୁରା ପାଖରେ। ସେ ବାରିକ ପିଲା, ମୋ ଘର ପାଖରେ ଘର।
ସ୍ୱରାଜକୁ କ'ଣ କହିବେ ଏଠି ଯୋଉ ଭୁବନେଶ୍ୱର ବାଲିଯାତ୍ରା?
କାକା ଡାକିବେ ଆମକୁ।
ଏଇଠି ଏବେ ଭୁବନେଶ୍ୱର ବାଲିଯାତ୍ରା ଆପଣ ଆସିଛନ୍ତି ବୁଲିବା ପାଇଁ ଆଉ ସ୍ୱରାଜଙ୍କ ବିଷୟରେ କହୁଛନ୍ତି, କ'ଣ କହିବେ କ୍ୟାମେରାରେ ଦେଖି?
ହଁ, ସିଏ କହିବେ ଇଏ ବାରି ଅସ୍ତିଆ ପିଲା, ପୁରା ଅସ୍ତିଆ ପିଲା ଆସନ୍ତି, ଏଇଠି ପାଖରେ ଅଛନ୍ତି, ଦେଖିବେ କାକା ହେରିକା ଆସିଛନ୍ତି ବୁଲିବାକୁ। ଆଉ
ତାଙ୍କର କୋଉ ସିନେମା ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର ଇଏ ଯେଉଁ ଲଭ୍ ଷ୍ଟୋରି 2 ମସ୍ତ।
କୋଉ ଫିଲ୍ମ?
Love story 2।
Love story 2 ଦେଖିଛନ୍ତି?
ହଁ, ମସ୍ତ ଲାଗେ।
ଆଉ ଆପଣ ଆସିଥିଲେ, ଏବେ ଭାଇ ଆପଣଙ୍କୁ ସାର୍ଟ ପିନ୍ଧେଇ ଦଉଛନ୍ତି। ଏଇ ସାର୍ଟଟି ଆପଣଙ୍କୁ ପସନ୍ଦ ହେଇଛି?
ଆଜ୍ଞା।
ବିନା ପଇସାରେ ନେଉଛନ୍ତି, କେତେ ଖୁସି?
ବହୁତ ଖୁସି।
ଆଚ୍ଛା, ବାଲିଯାତ୍ରାରେ ଖାଲି ଏଇ ବିନା ପଇସାରେ ନେବେ ନା ଆଉ ସବୁ କ'ଣ ବୁଲିଲେ?
ନା, ବୁଲିବା, ଦେଖିବା ସବୁଆଡ଼େ ଖୁସି, ଆମେ ବହୁତ ଖୁସି।
ମୁଁ ଆପଣଙ୍କର ଧନ୍ୟବାଦ ଦେବି ପ୍ରତିଦିନ ଟିଭିକି ଆଉ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ପ୍ରକୃତରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଗୋଟେ ମେସେଜ ଦେବାକୁ ଚାହୁଁଛି ଅଲ୍ ଓଡ଼ିଶାବାସୀଙ୍କୁ, ଏ କପଡ଼ା ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ପୁରୁଣା, କିନ୍ତୁ କାହା ପାଇଁ ନୂଆ। ଆପଣଙ୍କର ପୁରୁଣା କାହା ମୁହଁରେ ହସ ଦେଇପାରିବ। ଦେଖନ୍ତୁ, ଆପଣ ଦେଖୁଥିବେ ଏଠି ହଜାର ହଜାର ଲୋକମାନେ ଆସୁଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁଟା କପଡ଼ାଟି ନାହିଁ ପିନ୍ଧିବା ପାଇଁ, ଶୀତ ଦିନ ଦେହ ଥରୁଛି। ଆପଣ କପଡ଼ା, ଜୋତା, ଖେଳଣା, ପୁରୁଣା ବହି ପତ୍ର, ଏନି ଯେଉଁ ବି ପୁରୁଣା ଜିନିଷ ଅଛି ତାକୁ ଫିଙ୍ଗନ୍ତୁନି। ଆମ ନମ୍ବରରେ ଯୋଗାଯୋଗ କରିବେ, ହେଲ୍ପ ଇଣ୍ଡିଆ ସହ ଯୋଗାଯୋଗ କରନ୍ତୁ। ଏଇ କପଡ଼ାକୁ ଆଉ ଆମେ ଅଲ୍ ଓଭର ଓଡ଼ିଶାର ଟ୍ରାଇବାଲ୍ ପିପୁଲମାନଙ୍କୁ ସବୁଆଡ଼େ ଆମେ ପ୍ରଦାନ କରୁଛୁ। ନଷ୍ଟ କରନ୍ତୁ ନାହିଁ ଜିନିଷ ଗୁଡ଼ାକ।
Thank you so much. And ମୁଁ ଦେଖିବାକୁ କହିବି କି ସବୁ ପ୍ରକାରର ମାନେ ଯେମିତିକି ପୁରୁଣା ଆପଣମାନଙ୍କ ପାଖରେ ଯଦି ପୁରୁଣା ହେଇଯାଉଛି ବି ଜିନିଷ, ତ ଆଉ କାହା ମୁହଁରେ ସେଇଟା ଖୁସି ଦେଇପାରିବ। ତ ଭୁବନେଶ୍ୱର ବାଲିଯାତ୍ରାରେ ଗୋଟେ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଆପଣମାନଙ୍କ ପାଖରେ ଯଦି ପଇସା ନାହିଁ, ମାନେ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେ ଜୋତାଠୁ ଆରମ୍ଭ କରିକି ସିଏ ଡ୍ରେସ୍ ପତ୍ର ସବୁ ଏଇଠୁ ନେଇପାରିବେ। ମାନେ ଆପଣମାନଙ୍କର ପୁରୁଣା ଜିନିଷ ତାଙ୍କ ପାଇଁ ନୂଆ। ରହିଲି, ନମସ୍କାର।